ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ବେବି। ତ କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ଟାଇମ୍ ଆସିକି ବାଜିଲାଣି 8:30, କାହିଁକି ନା 8:30, 9ଟା ପାଖାପାଖି ହେଇଯିବଣି। ଆଉ ଆଜି ଟିକେ ଲେଟ୍ ହେଇଛି କାମରେ। ଭାଇ ଟିକେ ବାରିଆଡ଼େ ଔଷଧ ଫୌଷଧ ପକାଉଥିଲେ ଗଛରେ, ଆଉ ମୁଁ ଟିକେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାରେ ବ୍ୟସ୍ତ ଥିଲି। ତ କ'ଣ କରିବା, ଆଉ ସେଇଠି ଦିନେ ଦିନେ କ'ଣ ହୁଏ କି କରି ହୁଏନି, ତ ଟାଇମ୍ ହୁଏନି। ସକାଳୁ କଲା ବେଳକୁ ଟିକେ ଟାଇମ୍ ଯାହା ବି ହେଲେ ଲାଗୁଛି। ଆଉ ଇଆଡ଼େ ଘର କାମ, ଇଆଡ଼େ ସବୁଟା ଦେଖିବାକୁ ପଡ଼ୁଛି, ଇଆଡ଼େ ସମସ୍ତେ ଖାଇବେ, ସବୁ ଚିନ୍ତା। ତ ଏଠି ଦେଖନ୍ତୁ, ଆଜି ହେଉଛି ଆକ୍ଚୁଆଲି ଦଶହରା। ଏଇଟା ହେଉଛି ଆମର ବସିଛି ଚକୁଳି, ଏଇଟା ବି ବସିଛି ଡାଲମା, ଗରମ ହେଉଛି। ସବୁ କାଲିର ଥିଲା ଯେଉଁ ସେଇଆଡ଼ା ଗରମ କରୁଛୁ, ଖାଇବୁ ବୋଲି। ତ ଆଜି ହେଉଛି ଆକ୍ଚୁଆଲି ଦଶହରା। ଆଜି ବୋଉ ହେରିକା ସମସ୍ତେ ଆସିବେ। କେମିତି କ'ଣ ଆସୁଛନ୍ତି ମୁଁ ଜାଣିନି, କିଏ ଯିବ ଆଣିବା ପାଇଁ, କେମିତି ଆସିବେ, କେମିତି ବୁଲିବେ, ଯିବେ ନା ରହିବେ, ମୁଁ କିଛି ବି ଜାଣିନି। କିନ୍ତୁ ଜାଣିଛି ଏତିକି, ବୋଉ ହେରିକା ଆସିବେ। ବୋଉ ଆସେ, ପିଙ୍କି କହିଛି ଆସିବ। ଆଉ କ'ଣ ହେଉଛି ଦେଖିବା, ମୁଁ ଜାଣିନି। ସେମାନେ ଆସିଲେ ଆମେ ଆମ ମାର୍କେଟ ଦଶହରା ସମସ୍ତେ ମିଶିକି ବୁଲିବାକୁ ଯିବା। ଦେଖନ୍ତୁ, ଭାଇ ଚକୁଳି ଆଉ ଡାଲମାର ମଜା ନେଉଛନ୍ତି। ଚକୁଳି ଡାଲମା।
ଦି, ତମ ଟାଟୁଟା ଭଲ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଦେଖିକି। ହଁ, ଛାଡ଼, ସେ ଗୋଟେ ଯୋଗ ଥିଲା, କିନ୍ତୁ ଗୋଟେ ହେଇଗଲା। ବେଳେ ବେଳେ କିଛି ମୁଣ୍ଡରେ ନଥାଏ କରିବାକୁ, କିନ୍ତୁ ହେଇଯାଏ, ହେଇଯାଇଛି ଏଇନେ। ଆଉ ତ ଭାତ ବଢ଼ା ଚାଲିଛି ଏଠି ଆମର। ସବୁବେଳେ ଏମିତି ବେଲା ସାଇଜ୍ କରିକି ଥୁଆ ହବ, ବଢ଼ା ହବ, ଗଣା ହେଇକି ମଣିଷ ଗଣା।
କିଏ କଲ୍ କଲେ?
ନାନୀ।
କହ ହେତିକି ହେତିକି।
ହଁ, ଆଲୁ ଆଉ ତୁ ରହ, ଟିକେ ସମୟ ପରେ କରୁଛୁ। ଏ ତୁ ରହ ଲାଇନରେ, ନହେଲେ ରହ ଲାଇନରେ, ରହ ଲାଇନରେ ରହ। ଆଉ ମାକୁ ମୁଁ ଏଇଠୁ ଫୋନ୍ କରୁଛନ୍ତି। ପଖାଳ ଥିଲା, ଆଉ ଭାତ ରାନ୍ଧିଲେନି, ମୁଁ ନାଇଁ ରାନ୍ଧିବାନି, ଖାଇଦେବା।
ଦିଦି ଯୋଡ଼ିଏ।
ରହ, ଏଇଟା ରାନ୍ଧିବା ପାଇଁ ଏଇ ଦିଟା ତୋର ମୋର। ରାମ ଶୋଇପଡ଼ିଛି ପୁରା, ନାଚ କ୍ଲାସ୍ ଆସିକି ପିଠାକୁ ତରକାରୀ ଖାଇକି ଶୋଇପଡ଼ିଛି। ଆଉ ଆକ୍ଚୁଆଲି ମୋର ବ୍ଲଗ୍ ଏଡ଼ିଟିଂ ଥିଲା, ଆଉ କାରଣ ନୂଆ ମୋବାଇଲରେ ସବୁ ଜିନିଷଟା ମାନେ ଏଇଟାରେ ସବୁ ଆପ୍ ଗୁଡ଼ା ଖୋଲିଲା ବେଳକୁ ଟିକେ ଟାଇମ୍ ଲାଗୁଛି, ଟେନସନ୍ ଏମିତି ସବୁ ବସିକି। ମୋ ପୁଅର ବି ଛୁଟି ଅଛି, ତାକୁ ଧରିକି ବସିକି କରିଦେଉଛି। ଆଉ ବ୍ଲଗ୍ ଗୁଡ଼ା ବି ସେଥିରେ ଯାହା ସବୁ ଥିଲା ଏଡ଼ିଟିଂ ହେଇକି ପୋଷ୍ଟ ହେଇନି, ଏଡ଼ିଟିଂ ହେବ, ଆଉ ଫଟୋ ଏମିତି ସବୁ ଆଣିବାକୁ ପଡ଼ୁଛି। ତ ସେଥିରେ ବହୁତ ଟାଇମ୍ ପଳାଉଛି, ଆଉ ମାନେ ବ୍ଲଗ୍ ଆମେ ବନେଇ ପାରୁନୁ। ତ ସେଇ ଭିତରେ ମୁଁ ରୋଷେଇ ମଧ୍ୟ ସାରି ଦେଇଛୁ। ରିଙ୍କି ଆମର ପାଠ ପଢ଼ିଲା ପିଲାକୁ 3-4 ଘଣ୍ଟା। ଆଉ ଆମେ ଏବେ ରୋଷେଇ ସାରି ଦେଇଛୁ, ଖାଇଦେବୁ ଯୋଡ଼େ ଯୋଡ଼େ ଶୋଇବୁ। ମୋତେ ବେଶୀ ଖାଦ୍ୟ ଖାଇବାକୁ ଇଚ୍ଛା ନାହିଁ, ପିଠା ଝଡ଼ିନି, କିନ୍ତୁ ହେଲେ ବି ହଁ ଟିକେ ଟିକେ ବାଢ଼ୁଛି, ପଳେଇବ, ଟିକେ ଟିକେ ଖାଇଦେବା। ଆମର ହେଇଗଲା। ରାମ ପାଇଁ ମଧ୍ୟ ଭାତ ଆହୁରି ଅଛି। ତ ଭଜା ଭଜି ସବୁ ସରିଛି, ତରକାରୀ ପତ୍ର ବାଢ଼ି ଦେଉଛି। ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ ହେଇଛି। ଆଉ ଉପରଓଳି ତ ଯିବା ବୁଲି ଯାତ୍ରା। ଆଉ ତ ଆସନ୍ତୁ ଦେଖିବେ ଆମର କ'ଣ କ'ଣ ଆଇଟମ୍ ଆଜି ଆମେ ଖାଉଛୁ ଭାତ। ଆଗ ପ୍ରଥମେ ଗୋଟେ ବୁଢ଼ା ଲଙ୍କାରୁ ଆରମ୍ଭ କରିବା। ଇଏ ହେଲା ବୁଢ଼ା ଲଙ୍କା, ଦେଖିପାରୁଥିବେ କେତେ ମୋଟାଟେ ବଡ଼ଟେ ହେଇଛି। ତ ବୟସ ତାର ବଢ଼ିଗଲାଣି। ଏଠି ଦେଖନ୍ତୁ, ଗୋଟେ ଛତୁ ଫୁଟିଥିଲା ଚାଉଳରେ ଭଜା, ଆଳୁ ଭଜା, ଝୁଲଣ, ଏଥିରେ ପଡ଼ିଛି ଜହ୍ନି, ସବୁ ଭେରାଇଟି ବାଇରେ ଯାହା ଯାହା ହେଇଥିଲା ଯେ ଭାଇ ସବୁ ତୋଳିଥିଲେ, ତା ସବୁ ଗୁଡ଼ାକୁ ମିକ୍ସ ହେଇକି ଭଜା ହେଇଛି। ତା ସହିତ ଭେଣ୍ଡି ଭଜା। ଆଉ ଏଇ ଶାଗ ଖରଡ଼ା ଆମର ବାସିର, କିନ୍ତୁ ହେଲେ ଆମେ ଶାଗ ଖରଡ଼ାକୁ ଅମୃତ ବୋଲି ଭାବୁ, ଟିକେ ବି ଫୋପାଡ଼ୁନୁ, ଖାଇଦେଉଛୁ ଗରମ କରି। ଟେଷ୍ଟି। ଆଜିର ଆମର ଖାଇବା ହେଲା ଏଇଆ। ଆଉ ତା ସହିତ ଆମ ପ୍ରିୟ ପଖାଳ, ଆମ ଜୀବନ। ବେଇମାନି ବେଇମାନି ହେଇଗଲା।
ଏ ଭଗବାନ, ମୁଁ ଏଟା କମେଇକି ଆଣିଥିଲି, ତମେ ନେଇଗଲ କମ, ମତେ ଅଧିକଟା ହେଇଥିଲା, ମୁଁ ପୁଣି ଗଲି କମେଇବାକୁ, ତମେ ପୁଣି ମାନେ ଏକ୍ସେସ୍ ଖର୍ଚ୍ଚ ଖାଲି।
ଆମେ ଏବେ ଖାଇଲୁ ସାଙ୍ଗମାନେ ପଖାଳ। ଟିକେ ଗୁଣ୍ଡେ ଖାଇବୁ।
ଏ ଲଙ୍କା ରାଗ ଟୋଟାଲି ନାହିଁ ସିନା, ଏଇଟା ଗୋଟେ ଲଙ୍କା କିନ୍ତୁ ମିଠା ଲାଗୁଛି ଏରା ଖାଇଲେ। ଆ ଦେଖ, ଚାଖୁନ, ମୁଁ ଖାଲି ଚୋବେଇକି ଖାଇଲି, କିଛି ଲାଗିଲାନି। ସେ ଅଯଥାରେ ଲଙ୍କା ଖାଇବି।
ଏ ଲଙ୍କା ଆଚାର ଲଙ୍କା।
ହୁଁ, ଦେଖୁନ ଟିକେ ରାଗ ଥାନ୍ତା ହେଲେ।
ଆଚାର ଲଙ୍କା। ରାଜନୀତି ଗଲା ସାଙ୍ଗେ ସାଙ୍ଗେ ତା ସାଙ୍ଗ ଘରକୁ।
ଆମେ ଆଇଲେ, ରାଜୁନି ଗଲେ।
ହଁ, ଜଷ୍ଟ ଗଲା, ଆଗେ ଆଗେ ଗଲା। ବୋଉ, ତମେ କଣ ଖାଇଛ?
କଣ ଖାଇଛୁ?
ଏ ଦ୍ୱିପହରେ ଯାହା ଖାଇଥିଲ ନା କଣ ଖାଇଛ ଉପରଓଳି?
ନାଇଁ, ଖାଇଛୁ ନା। ସିଏ ଦେଲେ ଯୋଉ ସୁମତ ବୋଉ ଆଣିକି ପୂଜା କରିବାକୁ ଯାଇଥିଲି ଯୋଉ ଦେଲା ଗୋଟେ କାକରାଟେ ଆଉ ମିଶା ଦେଲା ଗୋଟେ କାକରା ଖାଇଛି, ଗୋଟେ କଦଳୀ, ଗୋଟେ କାକରା ଆଉ କଦଳୀ ଖାଇଛି, ପାଣି ପିଇଛି। ଆଉ ଯୋଉଟା
ଏଇଟା ଝିଅ ଅନିଲି ଫୋନ ଦୋକାନକୁ ଯିବା ମନେ ପକେଇବୁ। ମୋବାଇଲ ଗ୍ଲାସ୍ କଥା ବୁଝିବା, ଭିଭୋ ପାଇଁ ଗୋଟେ କଭର ଆଣିବା, ଆଉ ସେ ନିକା ଯୋଉ ଛେତରା ହେଇଯାଇଛି କଭରଟା, କଭର ଆଣିବା, ଆଉ ଗୋଟେ ଗ୍ଲାସ୍ ପକେଇ ଆସିବା। ଫୋନ ଦୋକାନ ଟିକେ ହବୁଡ଼ିଆ ମନେ ପକେଇବୁ। ଆଉ ମୁଁ ତାକୁ ଦେଖେଇବି ମୋର କାହିଁ ଓଡ଼ିଆ ହଉନି ବୋଲି, ଯୋଉ ଟାଇପଟା ସେ କରିଦେବେ।
ହସ୍ତାକ୍ଷର।
ହସ୍ତାକ୍ଷର ହଉନି କଣ ପାଇଁ?
ମାମା।
ଲେଖିବାକୁ ଥମ୍ବନେଲରେ ଭାରି ଟେନସନ, ସେ ହଉନି ଲାଗି ଲାଗି। ମାନେ ବସୁଛୁ ଯିବୁ ଦଶହରା ଦେଖି। ଆଉ ଆମ ସାଙ୍ଗମାନେ ବାହାରୁଛନ୍ତି, ପଡ଼ିଶା ଘର ସାଙ୍ଗମାନେ। ଆରେ ବାବା ଆଜି ସୁନା ପିଲା ବାହାରି ପଡୁଛି ବୋଉ, ଯାହାହେଲେ ଇଜ୍ଜତ କା ସବାଲ, ତା ମାନସନ ପଳେଇବ।
ନା, କଣ
ଏମାନେ କଣ ହାରିଲା, ଆମେ ଆଗୁଆ ଜଣ ଯାକ ରେଡି ହେଇକି ବସିଛୁ, ସେମାନେ କଣ ଦେଖା ନାହିଁ।
କଣ ଏତେ?
ହଁ, ଆଉ ତୁ ଆମର ବେଶୀ ସଜ ହେଇପଡ଼େ।
ର ର, ଅଧା ଓଡ଼ିଆ ଅଧା ହିନ୍ଦୀ କଣ କହୁଛ?
ସେମିତି ବି ଆମେ ସୁନ୍ଦୁରିଆ ଗୁଡାକ।
ମାମା, ଅଧା ଓଡ଼ିଆ ଅଧା ଇଂଲିଶ କଣ, ଅଧା ଓଡ଼ିଆ ଅଧା ହିନ୍ଦୀ କଣ କହୁଛ?
ଲଗଉନୁ କାନଫୁଲ, ଏଇ ଡବା ଷ୍ଟାଇଲିଶ କାନଫୁଲଟେ।
ବଡ ବଡ ହେଇଯିବ।
ଆରେ ବଡ ତ ଭଲ ଲାଗେ, ନହେଲେ ତ ମନ ଲଗଉନୁ ବେ, ଲାଜ ମାଡ଼ି ଯାଉନି ତୋତେ ଆଉ କଣ?
ର ର ମାମା।
ସୁନାର କାଇଁ ଲଗେଇବୁ? କିଣା କାଇଁ ଲାଜ ଲାଗିବ? କିଣା ତ ଲୋକ ଲଗଉଛନ୍ତି ସୁନା ଥୋଇକି ଘରେ। କିଣା ଲଗେଇବାକୁ ସୁନା ସୁନା ହଉଛି ରେ। ଏଟା ବାଟା ଆଣୁନୁ, ଖୋଲୁନୁ। ସେଠିକି ଆଣେ ଡବାଟା। ମୁଁ ତ ଲଗେଇଥାନ୍ତି, ମୋ ମନ ନଥିଲା। ଭାଇ ଆମକୁ ଦେଇକି ଯାଇଛନ୍ତି 500 ଟଙ୍କା ଖର୍ଚ୍ଚ କରେ। ଆମେ ଏଇଠୁ ଗଲାବେଳକୁ ଦୋକାନରେ ଯଦି 500 ସରିଥିବ, ଆଉ 500 ଆଣିବା କହୁଛି। ସାଙ୍ଗମାନେ, ଆମେ ଚାଲି ଚାଲି ଆସି ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ଖଜୁରୀପଦା ମାର୍କେଟ ପୂଜା। ତ ଏଠି ଠାକୁର ବସିଛନ୍ତି, ଭୋଗ ଟିକେ ପାଇ ଆଗକୁ ଦୁଲଦାଲ କିନା ବଢ଼ିଥିଲୁ। ତ ଏଠି ଦେଖନ୍ତୁ, ରିଙ୍କି ଆମର ବାଟରୁ ପର୍ସରୁ ପଇସା କାଢ଼ିବାରେ ବ୍ୟସ୍ତ, କାରଣ ଯୁଆଡ଼େ ଗଲେ ବି ପର୍ସ ଦାୟିତ୍ୱଟା ତାର। କୁନି ଭାଇନାଙ୍କୁ ଦେଖିକି ଆମେ ମୁଣ୍ଡିଆ ମାରି ଦେଇଥିଲୁ। ତାପରେ ଆଗକୁ ଯେତେବେଳେ ବଢ଼ିଥିଲୁ ଦିଅଙ୍କୁ ଦେଖିବା ପାଇଁ, ଦିଅ ପୁରା ଆଖି ଝଲସିଆ ଦୃଶ୍ୟ ଟିକେ ଦେଖେଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ତ ବିଷ୍ଣୁ ଆଉ ଲକ୍ଷ୍ମୀ, ତ ଭାରି ସୁନ୍ଦର ଲାଗୁଥିଲେ, ମନ ମୋହି ନେଉଥିଲେ। ତ ଆମେ ନଣନ୍ଦ ଭାଉଜ ଆଉ କେଉଁ ରହିବୁ, ତାଙ୍କ ସହିତ ଲୁକ୍ ଟିକେ ଦେଖେଇକି ଫଟୋ ଟିକେ ନେଇଯାଇଥିଲୁ। ତାପରେ ପୁଣି ଆଗକୁ ବଢ଼ିଥିଲୁ। ମଟର ସୁପ୍ ଆସିଗଲା ପା, ରୁହନ୍ତୁ ରୁହନ୍ତୁ, ଏଇଠି ଟିକେ ଖାଇଦେଇକି ଆଗକୁ ଯିବା। ତ ଦେଖନ୍ତୁ, ମଟର ସୁପ୍ଟା ଧରି ସମସ୍ତେ ପିଇବାରେ ବ୍ୟସ୍ତ। ଖଟା ଖଟା, ମିଠା ମିଠା, ଲୁଣି ଲୁଣି ଆଉ ରାଗ, ଆହା, ପୁଣି ସେଥିରେ ଗରମ, କୁଆଡ଼େ ଯିବ ତାର ମଜା, ମନକୁ ପୁରା କିଣି ଦେଉଥାଏ। ତ ସମସ୍ତେ ଯେତେ ଜଣ ଆସିଥିଲୁ, ସମସ୍ତେ ମଟର ସୁପ୍ ଟିକେ ଖାଇଥିଲୁ। ତାର ପଇସାଟା ଦିଦି ପେ କରିଥିଲେ, ସେଇଟା ପୁଣି ଆମେ ମାଗେଣା, ମନ ଆହୁରି ଶାନ୍ତି ଲାଗିଥିଲା। ତାପରେ ପୁଣି ଠାକୁରଙ୍କୁ ଦର୍ଶନ କରି ପୁଣି ଆଗକୁ ବଢ଼ିଥିଲୁ। ପୁଣି ଗୋଟିଏ ଗୋଟିଏ ଠାକୁରଙ୍କୁ ଆମେ ଦେଖୁଥାଉ, ମୁଣ୍ଡିଆ ଟିକେ ଟିକେ ମାରୁଥାଉ। ଲଙ୍କା ଚପ୍ ଆସିଗଲା ପା, ଏଇଠି ଟିକେ ରହିଯିବା, ଲଙ୍କା ଚପ୍ର ମଜା ଟିକେ ନେବା। ତ ମନ ଖୁସି କରିକି ଲଙ୍କା ଚପ୍ ଟିକେ ଦବେଇକି ଖାଇଥିଲୁ। ସତ କହୁଛୁ, ମଞ୍ଜି ଗୁଡ଼ା ଜମାରୁ ବି କାଢ଼ି ନଥିଲେ, ଭାରି ଜୋରିଆ ପଡ଼ୁଥିଲା, କିନ୍ତୁ କ'ଣ କରିବୁ, ଲଙ୍କା ଚପ୍ ରଙ୍କୁଣି, ତ ସେଇଥିପାଇଁ ତାକୁ ଆମେ ଖାଇ ଦେଇଥିଲୁ। ଇଏ ଗୋଟିଏ ଛୁଆ ଦେଖନ୍ତୁ, ଇଏ ଆମ ପଡ଼ିଶା ଘରର, ୟା ନାଁ ହେଲା ଲକି। ଇଏ ଗୋଟିଏ ଛୁଆ ମୋତେ ଯେତେବେଳେ ଦେଖୁଛି ଜିଦି କରିକି ବ୍ଲଗ୍ ବନଉଛି, କହୁଛି ହେ ହେ, ତୁ କ୍ୟାମେରା ଉଠା ଆଗ, ମୋ ବ୍ଲଗ୍ ବନା। ତ କାହାର ଅଛନ୍ତି କହିଲେ ଏମିତି ଫ୍ରେଣ୍ଡ ଗୁଡ଼ାକ? ଏଇମାନେ ହେଉଛନ୍ତି ସବୁ ମୋରି ସାଙ୍ଗ। ତ ଏମାନଙ୍କୁ ଦେଖିକି ବହୁତ ଖୁସି ଲାଗିଥିଲା। ତ ସେମାନଙ୍କୁ ମୋ ଭାଗରୁ ଗୋଟିଏ ଗୋଟିଏ ଦେଇଥିଲି। ମୁଁ କହିଲି ଖାଅ, ସବୁ ପୋଡ଼ୁ ପାଟି ମୋର ଯେତେବେଳେ ପୋଡ଼ୁଛି। ତ ଏଠି ଦେଖନ୍ତୁ ଲାଇଟ୍ରେ କେମିତି ସଜ ହେଇଛି, ଆପଣଙ୍କୁ ଭଲ ଲାଗୁଛି ନା? ସତରେ ମା ଆସିଛନ୍ତି ବୋଲି ପୁରା ମାର୍କେଟ ଝଲସି ଉଠିଛି। ତ ମନ ପୁରା ଖୁସି ହେଇଯାଉଥିଲା ଦେଖିକି। ସେଇ ଭିତରେ ପୁଣି ଦେଖନ୍ତୁ ଆସିଗଲେ ଆଉ ଗୋଟେ ଠାକୁର। ତ ସେଇଠିକି ପୁଣି ଜୋରିଆକିରି ମାଡ଼ି ଯାଇଥିଲୁ। ଏତେ ଗହଳି, ଭଗବାନ, କୁହନ୍ତୁନି କୁହନ୍ତୁନି, ପ୍ରବଳ ଭିଡ଼। କିନ୍ତୁ ତାର ମଜା ଚାଲିକି ଦେଖିବାରେ ଯେଉଁ ଅଛି, ଆଉ କେଉଁଥିରେ ଥିବ? ଯେତେ ଗହଳି ହେବ ସେତେ ମଜା ଲାଗିବ, ଏଇଟା ହେଉଛି ଗ୍ୟାରେଣ୍ଟି। ତ ଏଠି ଦେଖନ୍ତୁ ରାଧାକୃଷ୍ଣ କେତେ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ସଜ ହେଇଥିଲେ। ବେଶ ତ ଦେଖିକି ଆଖି ଲାଖି ଯାଉଥିଲା। ସତରେ ଯେଉଁମାନେ ତିଆରି କରୁଛନ୍ତି ତାଙ୍କୁ ବି ଧନ୍ୟବାଦ, କାରଣ ଏତେ ବଢ଼ିଆ ମୂର୍ତ୍ତି ଦେଖିଲେ ଆଖି ଝଲସି ଉଠୁଛି। ଏଠି ଗୋଟେ ପାଣି ଫୁଆରା ଥିଲା। ତ ବୋଉ, ମୁଁ, ରିଙ୍କି ତିନି ଜଣ ଯାକ ଟିକେ ଫଟୋ ଉଠେଇଥିଲୁ। ବାରି ବଢ଼ିଆ ଆସିଛି ଫଟୋଟା, କ'ଣ ଆଉ କହିବି ଆପଣଙ୍କୁ। ତାପରେ ଦେଖନ୍ତୁ ଏଠି ତିନି ଠାକୁରଙ୍କୁ ଦର୍ଶନ କରୁଥିଲୁ। ଇଏ ବା ମୋ ସ୍ୱାମୀଙ୍କ ନାଁରେ ଆସୁଛି, ମୁଁ କେମିତି କହିବି, ସେଇଟା ମୁଁ କହିପାରିବିନି। ତ ଦେଖନ୍ତୁ କେତେ ଭିଡ଼, ମୁଁ ଭିଡ଼ ଦେଖେଇକି ଆପଣଙ୍କୁ ସେଇଥିପାଇଁ ହସୁଥିଲି। ତ ବୋଉଙ୍କୁ ଦେଖନ୍ତୁ ତ, ବୋଉ କେମିତି ଟେରେଇକି ଠାକୁରଙ୍କୁ ଅନେଇଛନ୍ତି ଆଉ କୁଆଡ଼େ ବି ଯାଉନାହାନ୍ତି। ତ ସେଇଟା ଦେଖିକି ମୁଁ ଆପଣଙ୍କ ସହିତ ସେୟାର କରିଦେଇଥିଲି। ଭିଡ଼ଟା ଖାଲି ଦେଖନ୍ତୁ, ସେଇ ଭିଡ଼ରେ ଭିଡ଼ରେ ଠାକୁରଙ୍କ ଆଡ଼କୁ ଆମେ କେମିତି ମାଡ଼ି ମାଡ଼ିକି ଚାଲିଛୁ।
ତ ଏଇଟା ହେଲା ଦୁର୍ଗା ମଣ୍ଡପ ଠାକୁରଙ୍କ ମେଢ଼ର ଜାଗା। ତ ଏଇଠି ହିଁ ବଡ଼ ମା ବସୁଛନ୍ତି। ତ ତାଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ରୁହନ୍ତୁ, ମୁଁ ଆପଣଙ୍କୁ ଏମିତି ତାଙ୍କ ଲୁକ୍ ଦେଖେଇବି, ଆପଣ ବି ଦେଖିକି ଚକିତ ହେଇକି ଚାହିଁକି ରହିବେ। ଆଖି ବା ପଲକ ଖସିବନି, ମୁଁ କହୁଛି ଆଉ ଗ୍ୟାରେଣ୍ଟି ବି ଦେଉଛି। ଟିକିଏ ରହୁନାହାନ୍ତି, ଅପେକ୍ଷା ନ କଲେ କେମିତି ହେବ ଯେ? ମଜା କ'ଣ ନେଇ ହେବ କି? ଟିକିଏ ରୁହନ୍ତୁ, ମାଆଙ୍କୁ ଦେଖିବେ। ତ ଦେଖନ୍ତୁ, ଏବେ ଦେଖିବେ ମାଆଙ୍କ ଆଖି। ଆପଣଙ୍କୁ ଯଦି ମନ କିଣି ନ ନେଇଛି, ତାହେଲେ ମୋତେ କହିବେ। କିଣି ନେଲେ ନା? ମୁଁ କହୁଥିଲି ନା ନାଇଁ? ଆପଣ ଦେଖିଲେ ନା, ସତ ହେଇଗଲା। ମାଆଙ୍କ ସିନ୍ଥିଟା ଖାଲି ଏଡୁ ସେଡୁ ହେଇଯାଇଛି। ମୋତେ ସେଇଥିପାଇଁ ଜମାରୁ ବି ଭଲ ଲାଗିଲାନି। ମୁଁ କହିଲି, ଛେ, ମାଆଙ୍କ ମନ ଦୁଃଖ ହେଉଥିବ, ମୋର ବି ମନ ଦୁଃଖ ଲାଗିଲା। କ'ଣ ଆଉ କରିବା? ମୁଁ ପୂଜାରୀ ଭାଇନାଙ୍କୁ କିନ୍ତୁ କହିଦେଇଥିଲି। କହିଲି, ଭାଇନା, ତାଙ୍କ ସେନ୍ଥିଟା ଟିକେ ଠିକ୍ କରିଦିଅ। ସେ କହିଲେ, ହାତ କ'ଣ ପାଉଛି ଯେ କରିବି ଝିଅ? ତ ସେଇଥିପାଇଁ ସେ ଏଇଠି ଚୁପ୍ ହେଇକି ରହିଗଲି। ତାପରେ ଏଇଟା ହେଲା ଆମ ଦୋକାନ। ଆମ ଦୋକାନକୁ ଆମେ ଆସିଲୁ। ଭାଇ ସେଇଠି ଆମକୁ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲେ। ଆମେ ସମସ୍ତେ ଟିକେ ଦୋକାନ ଦେଖିଥିଲୁ, କାରଣ ସଜ ବସିଛନ୍ତି। କାଲିଠୁ ମୁଁ ଆସିନଥିଲି। ଯାହା ବି ହେଲେ ବର୍ଷକୁ ଥରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ନ ମାରିଲେ, ପ୍ରଣାମ ନ କଲେ କେମିତି ହେବ? ତ ଠାକୁରଙ୍କୁ ଯାଇକି ଆମେ ମୁଣ୍ଡିଆ ମାରିକି ରିଙ୍କିର ମୋର ପ୍ରଣାମ କରିଥିଲୁ। ପ୍ରଭୁ, ବର୍ଷ ଯାକ ଏମିତି ରୋଜଗାର ଦେଉଥାଉ ଆଉ ଆମେ ଏମିତି ଖୁସିରେ ରହିଥାଉ। ଯେତିକି ଦେଉଛ ସେତିକି ଢେର, ବେଶୀ ଦିଅନି କି କମ୍ ଦିଅନି, ସେତିକିରେ ଆମ ଦିନ କେମିତି ସରୁଥାଉ। ତ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଉ କୁଲଫି ଆଇସ୍କ୍ରିମ୍, ମାନେ ମୋ ଫେଭରେଟ୍ ଆଇସ୍କ୍ରିମ୍, ତାକୁ ବଢ଼ିଆ ଭାବରେ ଖାଇଥିଲୁ ମନ ଖୁସି କରିକି। ସମସ୍ତେ ଖାଇକି ଯେଉଁ ଜରି ଥିଲା ସେଗୁଡ଼ା ସବୁ ଗୋଟେଇକି ରଖିଦେଇଥିଲୁ। ତାପରେ ପୁଣି କହୁଛି ବା କଥା ଦେଉଛି, ଆଗକୁ ବଢ଼ିଥିଲୁ। ଘରକୁ ପୁଣି ଫେରିବୁ ନା ନାହିଁ? ଲଙ୍କା ଚପ୍ ଖାଇଲୁ, ମଟର ସୁପ୍ ଖାଇଲୁ, ମେଢ଼ ଦେଖିଲୁ। ଆପଣ କୁହନ୍ତୁ, କେତେଟା ମେଢ଼ ମୁଁ ଆପଣଙ୍କୁ ଦେଖେଇଲି? ଗଣି ନାହାନ୍ତି ନା? ମୁଁ ଜାଣିଛି ବା ଗଣି ନଥିବେ। ମୁଁ ବି କିନ୍ତୁ ଆପଣଙ୍କୁ କହିବିନି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କେତେଟା ମେଢ଼ ଦେଖିଛନ୍ତି। ତ ଏଠି ଦେଖନ୍ତୁ, ଏଇଟା ହେଲା ଆମର ଗେଟ୍ଟା। ମୁଁ ଗଲାବେଳେ ଭିଡ଼ିଓ କରୁନଥିଲି ସେ, କାରଣ ମୁଁ ଆସିବିନି ନା, ମିସ୍ ହେଇଯିବି। ସେଇଥିପାଇଁ ଟିକେ ଚାଲାଖିଆ ନହେଲେ କେମିତି ହେବ? ତ ଏଠି ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ଏଣେ ତେଣେ ଚାହୁଁଛନ୍ତି। ସେ କ'ଣ ଆଉ ଦେଖିଛନ୍ତି ମୁଁ ମୋବାଇଲଟା ଧରି ଠିଆ ହେଇଛି ବୋଲି? ସିଏ ଆଉ ଦେଖିନାହାନ୍ତି। ତ ସେଇଠୁ ଆସିଲା ପରେ ଘରେ ସମସ୍ତଙ୍କୁ ଦେଇଦେଇଛୁ। ଡବ୍ଲୁ, ରାଜା ସମସ୍ତେ ଖାଇସାରିଛନ୍ତି ଆଉ ଲାଷ୍ଟକୁ ଆମେ ବସିଛୁ। ତ ଏଇଠି ରିଙ୍କି ରିଙ୍କିଆ। ଆଉ ଆମେ ଏଠି ଖାଇବୁ ଛତୁ ତରକାରୀ, ଭଜା, ପିଠା। ତ ବସିଲୁ ସାଙ୍ଗମାନେ ଖାଇବା ପାଇଁ। ବୋଉ, ବୋଉ, ଚେୟାରଟା ଦିଅ ରିଙ୍କିକି। ନାଇଁ, ଆଉ ଚେୟାର ହେଇଆଡ଼େ ବଡ଼ ବଡ଼ ନେଇ ଆସୁଛନ୍ତି ରାଜାରାମ ଚେୟାର ଗୁଡ଼ାକ। ଚାଲିଲୁ ଖାଇବୁ। ବୋଉ ଖାଇସାରିଲେଣି, ସେ ଶୋଇବେ। ଆଉ ରାଜାରାମ ଖାଇକି ଶୋଇଲେଣି, ଡବୁଲୁ ଖାଇକି ଗଡ଼ିଲାଣି, ସବୁ ଗଡ଼ୁଛନ୍ତି ଜଣେ। ଆମେ ମୋତେ ନିଦ ମାରିଲାଣି ଜୋରିଆ। ଆଉ ଆମ ଏରିଆ ଦଶହରା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ରହୁଛୁ ଆଜି ଏଇଠି, କାଲି ସକାଳେ ଦେଖା ହେବା। ଟାଟା। ମୁଁ ଆଙ୍ଗୁଠିରେ ଲଗେଇବି କାଳେ କାଳେ। ସମୟ ଭାବନ୍ତୁ କେମିତି ଅଛି।
ଦିଦି।